ହାତୀଙ୍କ ପାଇଁ କାଳ ହେଉଛି ବିଦ୍ୟୁତ୍ ତାର। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଅନେକ ସମୟରେ ହାତୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳରେ ୭ ହାତୀଙ୍କ ମୃତ୍ୟୁ ପରେ ଏବେ ପ୍ରଶାସନ ଚେତା ପଶିଛି। ହାତୀଙ୍କ ସୁରକ୍ଷା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ଉଭୟ ବନ ଏବଂ ବିଜୁଳି ବିଭାଗ। ଯେଉଁଠି ବିଜୁଳି ତାରରେ ଜନ୍ତୁ ଶିକାର ହେଉଛି, ସଞ୍ଜ ହେଲେ ସେଠାରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବା ସହିତ ଝୁଲି ରହିଥିବା ତାରର ଉଚ୍ଚତା ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି।
୭ ହାତୀ ମୃତ୍ୟୁ ପରେ ପଶିଲା ଚେତା। ହାତୀ ମୃତ୍ୟୁ ରୋକିବାକୁ ଅଣ୍ଟା ଭିଡ଼ିଲେ ବନ ବିଭାଗ ଏବଂ ବିଦ୍ୟୁତ ବିଭାଗ। ଯେଉଁସବୁ ଅଞ୍ଚଳରେ ହାତୀ ଯିବା ଆସିବା କରୁଛନ୍ତି, ସେସବୁ ଅଞ୍ଚଳରେ ବିଦ୍ୟୁତ ତାରର ଉଚ୍ଚତା ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଖାଲି ସେତିକି ନୁହେଁ, ଯେଉଁ ଅଞ୍ଚଳରେ ବିଦ୍ୟୁତ ଲଗାଇ ଜନ୍ତୁ ଶିକାର ହେଉଛି, ସେଠି ସନ୍ଧ୍ୟା ହେଲେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବାକୁ କୁହାଯାଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ପ୍ରଧାନ ବନ ସଂରକ୍ଷକ। ଢେଙ୍କାନାଳ ଜିଲ୍ଲା କମଳାଙ୍ଗରେ ବିଦ୍ୟୁତ ତାର ଲାଗି ୭ ହାତୀଙ୍କ ଜୀବନ ଯିବା ପରେ ଏହି ନିଷ୍ପତ୍ତି ନିଆଯାଇଛି।
ସବୁଠୁ ବଡ଼ ଦୁଃଖଦ ଘଟଣା ଯେତେବେଳେ କମଳାଙ୍ଗ ଗାଁରେ ହେଲା, ୭ଟି ହାତୀ ମୃତ୍ୟୁବରଣ କଲେ, ଯେଉଁଠି ସାଗିଂ ଇଲେକ୍ଟ୍ରିସିଟି ଲାଇନ୍ ଗ୍ରାଉଣ୍ଡ ଲେବୁଲରୁ 6 ଫୁଟ ଅନଲି ଥିଲା। ମୁଁ ସେଦିନ ଯାଇଥିଲି ଏବଂ ବହୁତ ଆଡ଼େ ଆମର ଏଇ ପାଖାପାଖି ଅନୁଗୁଳ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାରେ ବହୁତ ଜାଗା ଏମିତି ଅଛି ଯେଉଁ ଜାଗାରେ ଇଲେକ୍ଟ୍ରିକ୍ ଲାଇନ୍ ସେଗିଂ ହେଇକି ରହିଛି। ସେ ଜାଗା ଗୁଡ଼ାକ ଚିହ୍ନଟ କରାହେଇଛି ଏବଂ ବିଦ୍ୟୁତ ସରବରାହର ଯେଉଁ ବିଭାଗ ଅଛନ୍ତି ଏବଂ ଜଙ୍ଗଲ ବିଭାଗ, ସେମାନେ ଜଏଣ୍ଟଲି ଇନ୍ସପେକ୍ଟ କରିକି ସବୁ ଲିଷ୍ଟ ତିଆରି କରାହେଇଛି, ଯେଉଁଟାକି ଧୀରେ ଧୀରେ ତାକୁ ଷ୍ଟ୍ରେଙ୍ଗଦେନିଂ ହେବ, ରେକ୍ଟିଫିକେସନ୍ ହେବ। ଏବଂ ଏ ପ୍ରକ୍ରିୟାରେ ଏହା ଆମେ ସମାଧାନରେ ପହଞ୍ଚୁଛୁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସାଙ୍ଗରେ କଥାବାର୍ତ୍ତା ହେଇକି ଯେ ଯେଉଁ ଲାଇନ୍ରେ ହୁକିଂ ହେଉଛି ଏବଂ ପରମାନେଣ୍ଟଲି ହୁକିଂ ସେମାନେ କରୁଛନ୍ତି, ସେଇକୁ ଆମେ ଟେମ୍ପୋରାରୀ ସେଇ ଟାଇମ୍ରେ ଡିସକନେକ୍ସନ୍ ବିଦ୍ୟୁତ ସରବରାହ କରାଯିବ।
ଓଡ଼ିଶାରେ ମୋଟ 2000 ହାତୀ ଥିବାବେଳେ ଏହାର 33% ହାତୀ ଅନୁଗୁଳ ବନମଣ୍ଡଳରେ ଅଛନ୍ତି। ବିଶେଷ କରି ବନମଣ୍ଡଳର ଢେଙ୍କାନାଳ ଡିଭିଜନକୁ ଅଧିକ ହାତୀଙ୍କର ଯାତାୟାତ ରହୁଛି। ସେହି ଡିଭିଜନରେ ହିଁ ଅଧିକ ହାତୀଙ୍କର ବିଜୁଳି ଆଘାତରେ ମୃତ୍ୟୁ ହେଉଛି। ଢେଙ୍କାନାଳ ପରେ ଆଠଗଡ଼, ସାତକୋଶିଆ ଏବଂ ତାପରେ ଆଠମଲ୍ଲିକ ଡିଭିଜନରେ ହାତୀ ମୃତ୍ୟୁ ଘଟୁଛି। ଗତ 2 ବର୍ଷ ମଧ୍ୟରେ ଅନୁଗୁଳ ବନମଣ୍ଡଳରେ ପ୍ରାୟ 50 ହାତୀଙ୍କର ମୃତ୍ୟୁ ହେଲାଣି। ସେଥିମଧ୍ୟରୁ କେବଳ ଢେଙ୍କାନାଳ ଡିଭିଜନରେ ପ୍ରାୟ 22ଟି ହାତୀଙ୍କ ଜୀବନ ଯାଇଛି।
ଓଡ଼ିଶାରେ ହାତୀ ଯେତିକି ପାଖାପାଖି 2000 ହାତୀ ଆମର ଓଡ଼ିଶା ଜଙ୍ଗଲରେ ଅଛନ୍ତି, ତା ଦେହରୁ ଶତକଡ଼ା 33 ଭାଗ, ଏକ ତୃତୀୟାଂଶରୁ ଅଧିକା ହାତୀ ଆମ ସର୍କଲରେ ଅଛନ୍ତି। ଏବଂ ସବୁଠୁ ବେଶୀ ପ୍ରୋବ୍ଲେମ୍ ଆମର ଢେଙ୍କାନାଳ ଜିଲ୍ଲାରେ। କାହିଁକି ଢେଙ୍କାନାଳ ଜିଲ୍ଲାରେ ପ୍ରୋବ୍ଲେମ୍ ହେଇଛି ନା, ପାଖଆଖ ଯେଉଁ ପଡ଼ୋଶୀ ଜିଲ୍ଲା ଅଛି ସେ ଜିଲ୍ଲାରେ ମଧ୍ୟ ହାତୀ ଢେଙ୍କାନାଳ ଆସିଛନ୍ତି। ବହୁତ କାରଣ ତା ଦେହରେ ଅଛି। ଫ୍ରାଗମେଣ୍ଟେସନ୍ ହାବିଟାଟ୍ ହେଇଛି, ରେଲୱେ ଲାଇନ୍ ବହୁତ ଆଡ଼େ ଯାଇଛି, ରୋଡ୍ସ ନେଟୱାର୍କ ବଢ଼ିଛି, ଇଲେକ୍ଟ୍ରିଫିକେସନ୍ ବହୁତ ଗାଁ ଗାଁରେ ଅଛି ଏବଂ ତା ସାଙ୍ଗେ ସାଙ୍ଗେ ମାଇନିଂ ଆକ୍ଟିଭିଟିଜ୍ ପ୍ରଚଣ୍ଡ ଚାଲିଛି, ଫ୍ୟାକ୍ଟ୍ରି ଆଣ୍ଡ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଚାଲିଛି। ତେଣୁ ସେ ତାଙ୍କର ଯେଉଁ ଆବାସସ୍ଥଳୀ ଖଣ୍ଡ ବିଖଣ୍ଡ ହେଇଯାଇଛି, ବଡ଼ ବଡ଼ କେନାଲ ଯାଇଛି, ରେଙ୍ଗାଲି କେନାଲ, ଯେଉଁଠିକି ହାତୀମାନଙ୍କୁ କ୍ରସ୍ କରିବାର ଡିଫିକଲ୍ଟି ହେଉଛି।
ହାତୀ କରିଡର ନଷ୍ଟ ଯୋଗୁଁ ହାତୀ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛି ଏବଂ ବିଭିନ୍ନ କାରଣରୁ ସେମାନଙ୍କ ଜୀବନ ଯାଉଛି। ଅନୁଗୁଳ ଶୁଭରଞ୍ଜନ ନାଥ, MBC news.